ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ଗୁରୁଜୀ, ମୋତେ ଏଭଳି କିଛି ଶିକ୍ଷା ଦିଅ ଯାହା ମୁଁ ଜୀବନ ସାରା ମନେ ରଖିବି, କାରଣ ମୋତେ ସମୟ ଏତେ ନାହିଁ ଯେ ମୁଁ ପ୍ରତିଦିନ ତୁମର ବାଣୀ ଶୁଣିବାକୁ ଆସିପାରିବି। ସାଧୁ ଜଣକ ସେହି ବ୍ୟକ୍ତିର ସବୁ କଥା ଶୁଣିଲେ ଏବଂ ତାଙ୍କୁ ନେଇ ଏକ ଶ୍ମଶାନକୁ ଗଲେ। ବ୍ୟକ୍ତି ଜଣକ ଭୟଭୀତ ହୋଇ ପଚାରିଲେ, ଗୁରୁଜୀ, ମୋତେ ଏଠାକୁ କାହିଁକି ଆଣିଲେ? ସେହି ବ୍ୟକ୍ତିଙ୍କ କଥା ଶୁଣି ସାଧୁ ଉତ୍ତର ଦେଲେ ଯେ ତୁମେ କିଛି ସମୟ ଏଠାରେ ରୁହ, ଜଣେ ଧନୀ ବ୍ୟକ୍ତିଙ୍କ ଶବ ଏଠାକୁ ଆସୁଛି। କିଛି ସମୟ ପରେ ଏକ ଗରିବ ବ୍ୟକ୍ତିର ଶବ ମଧ୍ୟ ଆସିଥିଲା। ଦୁହିଁଙ୍କର ଶବ ଜଳି ପାଉଁଶ ହୋଇସାରିଥିଲା। ସାଧୁ ଜଣକ ସେହି ବ୍ୟକ୍ତିଙ୍କୁ ସାଥିରେ ପୁଣି ଆଶ୍ରମକୁ ଫେରିଆସିଲେ ଏବଂ ଆସନ୍ତାକାଲି ତୁମେ ପୁଣି ଶ୍ମଶାନକୁ ଆସିବ। ସାଧୁଙ୍କ କଥା ଶୁଣି ବ୍ୟକ୍ତି ଜଣକ ପରଦିନ ପୁଣି ମଶାଣିରେ ପହଞ୍ଚିଲେ। ସାଧୁ ତାଙ୍କ ପୁନର୍ବାର ଶବଦାହ ସ୍ଥାନକୁ ନେଇଥିଲେ ଏବଂ ଧନୀ ବ୍ୟକ୍ତିଙ୍କର ଚିତାରୁ ମୁଠାଏ ପାଉଁଶ ଆଉ ଅନ୍ୟ ଏକ ମୁଠାରେ ଗରିବ ଲୋକଙ୍କର ଚିତାର ପାଉଁଶ ଆଣି ଦୁଇ ମୁଠାକୁ ଦେଖାଇ ସାଧୁ ଜଣକ କହିଲେ, ଦେଖ, ଇଏ ହେଉଛି ଧନୀ ବ୍ୟକ୍ତିଙ୍କର ଓ ଏହା ହେଉଛି ଗରିବ ବ୍ୟକ୍ତିଙ୍କର, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ଆମେ ଧନ ଲୋଭରେ କୌଣସି ବି ଖରାପ କାମ କରିବା ଉଚିତ ନୁହେଁ, କାରଣ ମୃତ୍ୟୁ ପରେ ଆମ ମଧ୍ୟରେ କୌଣସି ଅନ୍ତର ନଥାଏ। ସାଧୁଙ୍କ କଥା ଶୁଣି ଲୋକଟିର ଆଖି ଖୋଲିଲା ଏବଂ ସେ ତାଙ୍କୁ ଧନ୍ୟବାଦ ଜଣାଇଲା ଏବଂ କହିଲା ଯେ ଜୀବନ ସାରା ଏହି କଥା ମନେ ରଖିବି ଏବଂ କୌଣସି ଖରାପ କାର୍ଯ୍ୟ କରିବି ନାହିଁ।